ଭାରତ ପାଇଁ ହର୍ମୁଜ୍ ଖୋଲା। ଭାରତ ସମେତ ୫ଟି ବନ୍ଧୁ ରାଷ୍ଟ୍ରଙ୍କ ଜାହାଜ ପାଇଁ ହର୍ମୁଜ୍ ଅବରୋଧ ହେବନି ବୋଲି କହିଛି ଇରାନ। ଭାରତ, ଚୀନ୍, ଋଷ, ପାକିସ୍ତାନ ଓ ଇରାକ ଜାହାଜଗୁଡ଼ିକ ହର୍ମୁଜ୍ ଦେଇ ନିରାପଦ ଯାତ୍ରା କରିପାରିବେ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ଏକ ସାକ୍ଷାତକାରରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଆମେରିକା, ଇସ୍ରାଏଲ ଓ ଗଲ୍ଫ ଦେଶଗୁଡ଼ିକର ଜାହାଜ ଯାତାୟାତ ପାଇଁ ସଂକେତ ଦିଆଯିବ ନାହିଁ। ଶତ୍ରୁ ଦେଶ ଓ ସେମାନଙ୍କ ସହଯୋଗୀଙ୍କୁ କୌଣସି ପ୍ରକାର ଅନୁମତି ମିଳିବ ନାହିଁ ବୋଲି ଇରାନ ସଫା ସଫା ଶୁଣାଇ ଦେଇଛି। ଇରାନ କହିଛି, ଶତ୍ରୁ ଦେଶର ଜାହାଜକୁ ହର୍ମୁଜରେ ଅଟକାଇବାକୁ ଦେଶର ସମ୍ପୂର୍ଣ୍ଣ ଆଇନଗତ ଅଧିକାର ରହିଛି। ତ ଭାରତ ପାଇଁ ହର୍ମୁଜ୍ ଖୋଲା ରହିବ, ଇଏ ବଡ଼ ଆଶ୍ୱସ୍ତିକର ଖବର। ଭାରତ ସମେତ ୫ଟି ବନ୍ଧୁରାଷ୍ଟ୍ରଙ୍କ ପାଇଁ ହର୍ମୁଜ୍ ଖୋଲା ରହିବ ବୋଲି ଇରାନ କହିଛି। ଭାରତ, ଚୀନ୍, ଋଷ, ପାକିସ୍ତାନ ଓ ଇରାକର ଜାହାଜଗୁଡ଼ିକ ହର୍ମୁଜ୍ ଦେଇ ନିରାପଦ ଯାତ୍ରା କରିପାରିବେ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ଏକ ସାକ୍ଷାତକାରରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଆମେରିକା, ଇସ୍ରାଏଲ ଓ ଗଲ୍ଫ ଦେଶଗୁଡ଼ିକର ଜାହାଜ ଯାତାୟାତ ପାଇଁ ସଂକେତ ଦିଆଯିବ ନାହିଁ। ଶତ୍ରୁ ଦେଶ ଓ ସେମାନଙ୍କ ସହଯୋଗୀଙ୍କୁ କୌଣସି ପ୍ରକାର ଅନୁମତି ମିଳିବ ନାହିଁ ବୋଲି ସଫା ସଫା ଶୁଣାଇଛି ଇରାନ। ଇରାନ କହିଛି, ଶତ୍ରୁ ଦେଶର ଜାହାଜକୁ ହର୍ମୁଜରେ ଅଟକାଇବାକୁ ଦେଶର ସମ୍ପୂର୍ଣ୍ଣ ଆଇନଗତ ଅଧିକାର ରହିଛି।